Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଶ୍ରୀରାମ ମନ୍ଦିର ସମ୍ପର୍କିତ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଶ୍ରୀରାମ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଲା ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ଉତ୍ତରପ୍ରଦେଶର କେଉଁ ସହରରେ ଅବସ୍ଥିତ? ଏହାର ଉତ୍ତର ହେଲା ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ସରଯୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଲା 161 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ଏହାର ଉତ୍ତର ହେଲା 3 ବର୍ଷ 9 ମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଲା ଶ୍ରୀ ରାମଚନ୍ଦ୍ରଙ୍କ ବାଲ୍ୟାବସ୍ଥା, ରାମଲାଲା। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କେବେ କରାଗଲା? ଏହାର ଉତ୍ତର ହେଲା 22 ଜାନୁଆରୀ 2024। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମୁହୂର୍ତ୍ତ କେତେ ସମୟ ଥିଲା? ଏହାର ଉତ୍ତର ହେଲା 84 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା କେତେ? ଏହାର ଉତ୍ତର ହେଲା 51 ଇଞ୍ଚ ବା 4.24 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିର ଓଜନ କେତେ? ଏହାର ଉତ୍ତର ହେଲା 200 କେଜି। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତି ପରିସରରେ କ'ଣ ଦର୍ଶାଯାଇଛି? ଏହାର ଉତ୍ତର ହେଲା ବିଷ୍ଣୁ ଦେବତାଙ୍କ 10 ଅବତାର। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିକାରକ କିଏ? ଏହାର ଉତ୍ତର ହେଲା ଅରୁଣ ଯୋଗୀରାଜ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର କେବେ ଉଦ୍ଘାଟନ କରାଗଲା? ଏହାର ଉତ୍ତର ହେଲା 22 ଜାନୁଆରୀ 2024। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ଭୂମି ପୂଜନ କେବେ ଓ କାହା ଦ୍ୱାରା କରାଯାଇଥିଲା? ଏହାର ଉତ୍ତର ହେଲା 5 ଅଗଷ୍ଟ 2020 ମସିହା, ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ମୁଖ୍ୟ ବାସ୍ତୁକାର କିଏ? ଏହାର ଉତ୍ତର ହେଲା ଚନ୍ଦ୍ରକାନ୍ତ ସୋମପୁରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ନିର୍ମାଣ କେଉଁ ଶୈଳୀରେ କରାଯାଇଛି? ଏହାର ଉତ୍ତର ହେଲା ନାଗର ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ନିର୍ମାଣ କେଉଁ କମ୍ପାନୀ ଦ୍ୱାରା କରାଯାଇଛି? ଏହାର ଉତ୍ତର ହେଲା ଲାର୍ସନ ଏବଂ ଟୁବ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ କେଉଁ ତିନୋଟି ପର୍ବ ବେଶ ଧୁମଧାମରେ ପାଳନ କରାଯାଏ? ଏହାର ଉତ୍ତର ହେଲା ରାମନବମୀ, ଦୀପାବଳି ଓ ଦଶହରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜାରୀ କିଏ? ଏହାର ଉତ୍ତର ହେଲା ଶ୍ରୀ ସତ୍ୟେନ୍ଦ୍ର ଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ପରିସରର କ୍ଷେତ୍ରଫଳ କେତେ? ଏହାର ଉତ୍ତର ହେଲା 2.7 ଏକର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ ମୋଟ କେତୋଟି ସ୍ତମ୍ଭ ରହିଛି? ଏହାର ଉତ୍ତର ହେଲା 392ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ ମୋଟ କେତୋଟି ମଣ୍ଡପ ରହିଛି? ଏହାର ଉତ୍ତର ହେଲା ପାଞ୍ଚଟି, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ଚାରିକୋଣରେ କ'ଣ ରହିଛି? ଏହାର ଉତ୍ତର ହେଲା ଚାରି ଦେବାଦେବୀଙ୍କ ମନ୍ଦିର, ଯଥା ସୂର୍ଯ୍ୟ ମନ୍ଦିର, ଦେବୀ ଭଗବତୀ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର ଓ ଶିବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯେଉଁ ସ୍ଥାନରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି, ସେଠାରେ ପୂର୍ବରୁ କ'ଣ ଥିଲା? ଏହାର ଉତ୍ତର ହେଲା ବାବ୍ରି ମସଜିଦ। ପରବର୍ତ୍ତୀ ପ୍ରଶ୍ନ, ବାବ୍ରି ମସଜିଦ କେବେ ଧ୍ୱଂସ କରାଯାଇଥିଲା? ଏହାର ଉତ୍ତର ହେଲା 6 ଡିସେମ୍ବର 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବାବ୍ରି ମସଜିଦ ଧ୍ୱଂସ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଲା କଲ୍ୟାଣ ସିଂ। ପରବର୍ତ୍ତୀ ପ୍ରଶ୍ନ, ବାବ୍ରି ମସଜିଦ ଧ୍ୱଂସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଲା ପି.ଭି. ନରସିଂହ ରାଓ।